ଗାଡ଼ି ଆଉ କାଦୁଅରେ ଉଠୁନି ସିଦ୍ଧାନ୍ତ, ବୁଝିଲୁ?
ରାସ୍ତା ଯେମିତି ହେଇଛି।
ଆରେ, ଏ ରାସ୍ତା ନା କ'ଣ ବା? ଟିକେ ଏପଟ ସେପଟ ହେଲେ ନଈରେ ପଡ଼ିଯିବା। ପୁରା ସରୁ ରାସ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର କ'ଣ ତୁ କହ?
ରକ୍ଷାବନ୍ଧନ।
ରକ୍ଷାବନ୍ଧନ। ଆଉ ଆଜି ଆମେ ସକାଳୁ ସକାଳୁ ସିଦ୍ଧାନ୍ତର ମୋର ସାଙ୍ଗମାନେ ବାହାରିକି ପଳେଇ ଆଇଛୁ। ଆମର ସମୁଦ୍ର ତଟବର୍ତ୍ତୀ ଆଉ ଗୋଟେ ଅଞ୍ଚଳକୁ ଆମେ ଆସିଛୁ, ଯାହାକି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇକି ରହିଛି। ଗମନାଗମନର ସୁବିଧା ମଧ୍ୟ ନାହିଁ। ପୁରା ସମୁଦ୍ର କୂଳରେ ଅବସ୍ଥିତ। ଆଉ ଆମେ ଯଦି ମନେ ପକାଇବା, 1999 ଯେଉଁ ମହାବାତ୍ୟା ହେଇଥିଲା, ଯେଉଁ ମହାବାତ୍ୟାରେ ବିଶେଷ କ୍ଷତିଗ୍ରସ୍ତ ହେଇଥିଲା ଯେଉଁ ଅଞ୍ଚଳ, ଆମେ ବର୍ତ୍ତମାନ ସକାଳୁ ସକାଳୁ ସେ ଅଞ୍ଚଳରେ ପ୍ରବେଶ କରିଛୁ। କାହିଁକି ଆମର ଇଚ୍ଛା ହେଲା, ସିଦ୍ଧାନ୍ତର ମୋର ଆଜି ସକାଳୁ ପଳେଇ ଆସିଛୁ। ଆଉ ସାଙ୍ଗମାନେ, ଏଠି ଆସିଲା ପରେ ଦେଖିଲୁ ଏଠି ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ଗାଁ ରହିଛି, ଯେମିତିକି 20-22 ଘର ଥିବ, ଏମିତି ସବୁ ଗାଁ ରହିଛି, ଯେଉଁ ଗାଁ କି ବାହ୍ୟ ଜଗତରୁ ବିଚ୍ଛିନ୍ନ, ରାସ୍ତାଘାଟର ସୁବିଧା ନାହିଁ। ଆଉ ସେଠାକାର ଲୋକମାନେ କେମିତି କ'ଣ, ମାନେ ଲୋକମାନଙ୍କର ଚଳଣି ରହିଛି, ଆମେ ଦେଖିବା। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାଆନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ଏଇ ନଈ କୂଳରେ ଥିବା ଗୋଟେ ଛୋଟ ବେଦୀ ଟାଇପ୍ର ଅଛି, ଏଇଠି ପହଞ୍ଚି ଯାଇଛୁ। ଏଠି କିଛି ସମୟ ଆମେ ଅଟକି ଯାଇଛୁ। ଅଟକିବାର କାରଣ, ଜଣେ ମାଉସୀ ଏଠି ବସିଛନ୍ତି, ସେ ଛେଳି ତାଙ୍କର ଚରଉଛନ୍ତି। ଆଉ ସାଙ୍ଗମାନେ, ଜାଗାଟା ଏତେ ସୁନ୍ଦର ହେଇଛି। ଆଗକୁ ତ ଗାଁ ଅଛି, ଦହିବର ଖୋଳପ ଗାଁ, ସେ ଗାଁକୁ ଯିବା। ଏମିତି ବିଚିତ୍ର ନାଁରେ କେତେ ଗୁଡ଼ିଏ ଗାଁ ସବୁ ରହିଛି, ସେ ଗାଁକୁ ସବୁ ବୁଲାବୁଲି କରିବା। କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ପୁରା ନିରୋଳା ସ୍ଥାନ, ନଡ଼ିଆ ଗଛରେ ପରିପୂର୍ଣ୍ଣ ହେଇଛି। ଆପଣମାନେ ଆଗେ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ନିରୋଳା ପ୍ଲେସ୍ ହେଇଛି, ନଡ଼ିଆ ଗଛ ଖାଲି ରହିଛି। ଆଉ ଜଣେ ମାଉସୀ ଏଠି ବସିଛନ୍ତି। ମାଉସୀଙ୍କି ଦେଖିଲା ପରେ ଆମେ ଏଠି କିଛି ସମୟ ଅଟକି ଗଲୁ। ଏକ ନିରୋଳା ସ୍ଥାନରେ ମାଉସୀ ବସିଛନ୍ତି। ମାଉସୀ, କ'ଣ ଛେଳି କ'ଣ ସବୁ ଚରୁଛନ୍ତି? ଛେଳି ଚରିବାକୁ ଆସିଥିଲେ ନା କ'ଣ?
ଆଜ୍ଞା।
ଛେଳି କେତେଟା ଛେଳି?
ଛେଳି ଆମର 22ଟା।
22 ଛେଳି?
ହଁ।
ଆଉ ଏଠି ଆମେ ଯାହା ଦେଖୁଛୁ, ମାନେ କେତେ ଦୂର, ମାନେ ଦୂର ଦୂରକୁ ଲୋକମାନେ କେହି ଦେଖାଯାଉନାହାନ୍ତି। ପୁରା ନିରଳା ସ୍ଥାନ ସାଙ୍ଗମାନେ, ଖାଲି ଛେଳି କେତେ ଗୁଡ଼ିକ ଚରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ସେଠି କେତେ ଛେଳି, ଏଠି ଆଉ ଏପଟରେ ଗାଈ ବି ଏଠି ଗୋଟେ ବନ୍ଧା ହେଇଛି। କିନ୍ତୁ ନଡ଼ିଆ ଗଛ ବହୁତ ମାତ୍ରାରେ ରହିଛି। ମାଉସୀ, କ'ଣ କହିବେ, ଏଠି କେମିତି କ'ଣ ନିରଳାରେ ବସିଛନ୍ତି?
ଏଇଠି ଟିକେ ଭଲ ଲାଗେ। ପୁରୁଣା ବାସ୍ତ ମୋର। ଏଇଠି ଆମର ଥିଲେ 35 ଜଣ ଥିଲା ଆମ ପରିବାର। ମହାବାତ୍ୟା ଯେତେବେଳେ ପାଣି ଆସିଲା, ଆମେ ସମସ୍ତେ ବାସି ବୁସିକିରି ନଡ଼ିଆ ଗଛରେ କିଏ ଅଛି, ତେନ୍ତୁଳି ଗଛ, କଇଁଆ ଗଛରେ ସବୁ ଚଢ଼ିକିରି ଆମେ ରହିଥିଲୁ। ମହାବାତ୍ୟା କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗେ। ଆମ ପରିବାର 11 ଜଣ ଭାସି ଯାଇଛନ୍ତି।
11 ଜଣ?
11 ଜଣ ଭାସି ଯାଇଛନ୍ତି। ସେଥିପାଇଁ ଏଠି ରହୁନୁ। ଆମ ମଝିରେ ଖୋଳପ ଗାଁ, ସେଇ ଖୋଳପରେ ଆମେ ରହୁଛୁ।
ଆପଣଙ୍କ ଗାଁ ନାଁ ହେଉଛି ଖୋଳପ?
ଖୋଳପ।
ଆଉ ଏଇଠି ଯୋଉଠି ବସିଛନ୍ତି, ଆଗରୁ ଏଇଠି ଘର ଥିଲା?
ଏଠି ଆମ ଘର।
ମାନେ
ଏଠି ଆମ ପରିବାର 35 ଜଣ ଥିଲେ। ମୋ ଶ୍ୱଶୁରର ଚାରି ଭାଇ, ସମସ୍ତେ ଗୋଟେ ଜାଗାରେ ଥିଲୁ, ଭାସି ଯାଇଛି ସମସ୍ତେ।
ମାନେ ଏଇ ଢିଅ ଉପରେ?
ହଁ।
ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଢିଅଟି ଆମକୁ ଲାଗୁଥିଲା ଗୋଟେ ମାଟି ବେଦୀ ଟାଇପ୍ର, କିନ୍ତୁ ଦେଖନ୍ତୁ ମୂଳଦୁଆ ଏବେ ବି ସେମିତି ପଡ଼ିକି ରହିଛି। ଏଠି ମାନେ ଗୋଟେ ପରିବାରର 11 ଜଣ ସଦସ୍ୟ ମୃତ୍ୟୁବରଣ କରିଥିଲେ ମହାବାତ୍ୟାରେ। ପୁରା ଜନଶୂନ୍ୟ ଏରିଆ, ଦେଖିପାରୁଥିବେ, ଦୂରକୁ ଦୂରକୁ ଘର ଦ୍ୱାର କିଛି ନାହିଁ। ଆଉ ଆଗରୁ ଏଠି ଯେମିତି ମାଉସୀ କହୁଥିଲେ, ଘରଟିଏ ଥିଲା ମାଉସୀଙ୍କର, ଆଉ ମହାବାତ୍ୟା ସବୁ ଧ୍ୱଂସ କରିଦେଇଛି। ଏ ଯେଉଁ ନଡ଼ିଆ ଗଛ ସବୁ ମାଉସୀ ରହିଛି ଆପଣଙ୍କର ସବୁ?
ଆଜ୍ଞା, ନଡ଼ିଆ ଗଛ, ଖେଜୁର ଗଛ, ଏ ଢିଅ ଟୋଟାଲ ଆମର। ଆମର ଶ୍ୱଶୁର ଚାରି ଭାଇ ସମସ୍ତେ ଏଇ ଜାଗାରେ ଥିଲୁ।
11 ଜଣ କେମିତି କ'ଣ ଟୋଟାଲ ଭାସିଗଲେ?
ସମସ୍ତେ ଭାସିଗଲେ, ଛୋଟ ପିଲା ସମସ୍ତେ ଭାସିଗଲେ। ଯେଉଁଠି ଭାସିକିରି ଯିଏ ରହିଲେ, ମୁଁ ହେଲା ଯାଇଥିଲି ଖୁରାଣ୍ଟ, ସିଆଡ଼େ ରହିଯାଇଥିଲି ସିଆଡ଼େ।
ଆଉ ଅନ୍ୟମାନେ କେମିତି କ'ଣ ରହିଲେ?
ସେ ଗଛରେ ରହିଯାଇଥିଲା, କଇଁଆ ଗଛରେ।
କଇଁଆ ଗଛରେ ଧରି?
କଇଁଆ ଗଛରେ, ଆଉ ଭାସିକିରି ଜଣେ ଲାଗୁଥିଲା ଆଉ।
ଓହୋ, ଆଉ ଯୋଉ 11 ଜଣ ଯିଏ ମରିଗଲେ, ତାଙ୍କର ପତ୍ତା ମିଳିଲାନି?
ନାହିଁ, ପତା ମିଳିଲାନି। ଜଣେ ପଡ଼ିକିରି ରହିଥିଲା, ସକାଳକୁ ଆସିକି ମରିକିରି ପଡ଼ିଛି।
ଓହୋ, ଏ ଢିଅ ଉପରେ କିନ୍ତୁ କେହି ନଥିଲେ?
କେହି ନଥିଲେ। ଖୁରାଣ୍ଟରେ ଯେତେବେଳେ ଡଙ୍ଗା ଆସିଲା, ଜଣେ ପଡ଼ିକିରି ରହିଛି, ଚେତା ଥିଲା, ଖୁରାଣ୍ଟ ନେଇକି ମରିଗଲା।
ଓହୋ ହୋ ହୋ ପାଣି ଏଠି ପୁରା ତ ସମୁଦ୍ର ପାଖରେ, ପାଣି କେତେ ଫୁଟ ଆସିଥିଲା?
ପାଣି ଫୁଟ କହିପାରିବିନି। ଏ ଯେ ନଡ଼ିଆ ଗଛ, ସେ ଯେ ସରୁ ଦାଗ, ସେ ଯାକେ ପାଣି ଯାଇଥିଲା।
ସାଙ୍ଗମାନେ ଦେଖନ୍ତୁ, ଏ ନଡ଼ିଆ ଗଛଟା ହେଉଛି ମାନେ ବାତ୍ୟା ପୂର୍ବ ଗଛ। ମାଉସୀଙ୍କ କହିବା ଅନୁସାରେ ସେ ଯେଉଁ ବାହୁଙ୍ଗା ଓହଳିକି ରହିଛି, ସେ ପର୍ଯ୍ୟନ୍ତ ପାଣି ଉଠିଥିଲା। ମାନେ ଆପଣମାନେ ଅନୁମାନ କରନ୍ତୁ କେତେ ଫୁଟ ପର୍ଯ୍ୟନ୍ତ ଏଠି ପାଣି ଉଠିଥିଲା। ସିଧାସଳଖ ଯଦି କହିବା, ଆମର ଏଇଠି ହିଁ ଲ୍ୟାଣ୍ଡ କରିଥିଲା ଯେଉଁ 99 ମସିହାର ବାତ୍ୟା, ନାଇଁ କି?
ଘର କିଛି ନଥିଲା, ଖଣ୍ଡ ଖଣ୍ଡ ହେଇ ପଳେଇଥିଲା। ମୁଁ ଯେତେବେଳେ ଆସି ଚାଳ ଘର, ଚାଳ ଘର ଥିଲା, ମାଟି ଘର ଥିଲା।
ଆଗରୁ ଚାଳ ଘର ମାଉସୀ ଥିଲା?
ଚାଳ ଉପରେ ଘର ହେଇକି ଛାତ ପଡ଼ିକିରି ଆଉ ଗୋଟେ ଘର ହେଇଥିଲା।
ହଁ, ଚାଳ ଘର ବି ଛାତ ଟାଇପର ହେଇଥିଲା?
ହଁ।
ଆଉ ଏଠି ଆପଣଙ୍କ ଘର ପାଖରେ ଆଉ କାହାର ଘର ନଥିଲା?
ନାଇଁ, ଆମ ଚାରି ଜଣ ଥିଲା, ମୋ ଶ୍ୱଶୁର ଚାରି ଭାଇ, ଚାରି ଯାଇ ଥିଲା, 32 ଜଣ ଥିଲା।
32 ଜଣ?
ହଁ।
ଆଉ ଏବେ ରହୁଛନ୍ତି ଆପଣଙ୍କର ଯୋଉ
ଆମ ରହୁଛନ୍ତି ଦାସ ମଠରେ, ଆମ ପରିବାର ସେଠି ଅଛନ୍ତି। ଆଉ ଖୋଳପରେ ଆମେ ସବୁ ଅଛୁ। ସିଆଡ଼େ ଗାଁ ଅଛି, ଜେଗା ବାଡ଼ି ଅଛି ସିଆଡ଼େ।
ଆଉ ପରିବାରରେ କିଏ କିଏ ଅଛନ୍ତି ମାଉସୀ?
ଆମ ପରିବାର ଶାଶୁ ଶ୍ୱଶୁର ଅଛି, ପୁଅ ବୋହୂ ଝିଅ, ସ୍ୱାମୀ ସ୍ତ୍ରୀ ଅଛି।
ଆପଣଙ୍କ ପରିବାରରେ କିଏ ଭାସି ଯାଇଥିଲେ ସେତେବେଳେ, ପୁଅ ଝିଅ?
ମୋ ଦିଅର ଭାସି ଯାଇଛି, ମୋ ଝିଆରୀ ଭାସି ଯାଇଛି, ମୋ ମଝିଆ ଦାଦିର ତାର ନାତି ନାତୁଣୀ ପୁଅ ବୋହୂ ଭାସି ଯାଇଛି, ମୋ ମଝିଆ ଦାଦାର ତାର ସ୍ୱାମୀ ସ୍ତ୍ରୀ ଭାସି ଯାଇଛି, ଆଉ ସାନ ଦାଦାର ବି ତା ପୁଅ ଝିଅ ଭାସି ଯାଇଛି।
ଯାହା ହଉ, ପୁରା ଦୁଃଖ ଦୁର୍ଦ୍ଦଶାର କାହାଣୀ ମାଉସୀ କହିଲେ। ଏବେ ବାତ୍ୟା କଥା ଶୁଣିଲେ ଡର ଲାଗୁଥିବ?
ଡର ମାନେ ସେ ଖାଲି କୋହ କୋହ ଉଠିବ। ଏ ଜାଗା ଉପରକୁ ଆସିଲେ ଖାଲି କାନ୍ଦ ମାଡ଼ିବ ମୋତେ। କେତେ ସୁନ୍ଦର ଜାଗା ଆଜି ଛାଡ଼ିକିରି ସେ କାଦୁଅରେ ସିଆଡ଼େ ରହିଛି। ବାଲି ଜାଗାଟା ଏଇଠି ଭଲ ଲାଗେ ଏଇଠି।
ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ମୂଳଦୁଆ ଉପରେ ଆମେ ଛିଡ଼ା ହେଇଛୁ, ଆଗରୁ ଏଇଠି ଘର ଥିଲା। ମାଉସୀ ଯେମିତି କହୁଥିଲେ, ମାନେ ମାଟି ଘର ସେମାନେ ଏମିତି ସିଷ୍ଟମରେ ବନେଇଥିଲେ, ଦିତାଲା, ଯେମିତି ଆମର କୋଠା ଘର ଦିତାଲା ରୁହେ, ସେଇଭଳି ଭାବରେ କରିଥିଲେ। ଦେଖନ୍ତୁ, ମୂଳଦୁଆ ସେମିତି ପଡ଼ିକି ରହିଛି। ଆଉ ଯେଉଁ ଗଛ ଗୁଡ଼ିକ ଥିଲା ମଧ୍ୟ, ନଡ଼ିଆ ଗଛ ବି କେତେ ଗୁଡ଼ିଏ ରହିଯାଇଛି, କେତେ ଭାଙ୍ଗି ଯାଇଛି ନା କ'ଣ ମାଉସୀ?
ଆଜ୍ଞା।
ଆଉ ମୂଳଦୁଆ ସେମିତି ରହିଛି, କିନ୍ତୁ ଘର ଦ୍ୱାର ଲୋକ ମରି ହଜିଗଲେ। 11 ଜଣ, ଗୋଟେ ପରିବାରର 11 ଜଣ ଲୋକ ବାତ୍ୟାରେ ମରିଯାଇଥିଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ କିଛି ବି ଘର ଦ୍ୱାର ନାହିଁ, ସିଧାସଳଖ ସମୁଦ୍ର ପାଖାପାଖି ସେଠି ଜଙ୍ଗଲ ରହିଛି, ତା ସେପଟରେ ସମୁଦ୍ର, ଆଉ ସାଇଡ଼ରେ ବି ଗୋଟେ ସରୁ ନଈ ଯାଇଛି। ମାଉସୀ ସବୁବେଳେ ଏଇ ତାଙ୍କର ଘର ଢିଅକୁ ଆସୁଛନ୍ତି, ମନ ଦୁଃଖ କରି ବସୁଛନ୍ତି ନା କ'ଣ?
ଆଜ୍ଞା।
କାନ୍ଦ ଲାଗୁଥିବ?
କାନ୍ଦ ଦୁଃଖ ମାନେ ଦୁଃଖ ଆସିଲା ମାନେ ମୋ ଜେଜେ ଜେଜେମା କଥା ମନେ ପଡ଼େ। ମୁଁ ତାଙ୍କର ବଡ଼ ବୋହୂ, ନାତି ବୋହୂ, ମୋତେ ଭଲ ଲାଗେ, ସମସ୍ତେ ମୋତେ ଭଲ ପାଏ। ସେମାନେ ଚାଲି ଯାଇଛି, ମନଟା ଦୁଃଖ।
ଏବେ କୋଠା ଘର କଲେଣି?
ହଁ, ଦାସ ମଠରେ କୋଠା ଘର କରିଛି, ଚାରି ବଖରା।
ଏବେ ଯୋଉ ଲଘୁଚାପ ହେଲେ ବା ଯୋଉ ଘୂର୍ଣ୍ଣିଝଡ଼ ହେଲେ ସମୁଦ୍ରରେ?
ଆମେ ଆଉ ଏଠି ରହୁନୁ, ପଳାଉ।
ପଳାଅ।
ହଁ, ଟୋଟାଲ ଟିକେ ନ୍ୟୁଜ୍ ଶୁଣିଲା ମାନେ ଆଉ ସାଙ୍ଗେ ସାଙ୍ଗେ ପଳେଇବୁ।
ଠିକ ଠିକ।
ଜମା ରହୁନୁ।
ଆଉ ଇଏ ଛେଳି କାହାର ମାଉସୀ, ଆପଣଙ୍କର?
ମୋର ଛେଳି।
କେତେଟା?
କେତେ ମୋର 22 30ଟା ଛେଳି ଅଛି, ଗାଈ ଗୋଟେ ଅଛି।
ଗାଈ ବି ରହିଛି ନା? ସାଙ୍ଗମାନେ ଦେଖିପାରୁଥିବେ, ମାଉସୀ ଯୋଉ କଥା କହିଲେ ପୁରା ଲୋମ ଟାଙ୍କୁଡ଼ା କଥା। ସିଦ୍ଧାନ୍ତ, ଶୁଣିଲୁ ମାଉସୀଙ୍କ କଥା ତ?
ସମୁଦ୍ର ପାଣି ଆସିଲା, ଖାଲି ଛୁଞ୍ଚି ବାଗିଆ ଫୋଡ଼ି ହେଇକିରି ଏମିତି ଛୁଞ୍ଚି ହେଇକି ଫୋଡ଼ିଗଲା, ଏମିତି ଯେମିତି କଣ୍ଟା ଫୋଡ଼ୁଛି। ଯେତିକିରେ ଦେହ ଲୁଗାପଟା ଅଛି ସେତିକି ଭଲ, ନହେଲେ ସବୁ କଳା, ଯେମିତି ଲାଇନ୍ ପାଣି ଯେମିତି ଆସେ ସିଝିଯାଏ, ସେମିତି ସିଝିଗଲା। 2 ମାସ ପରେ ସେ ଚମ ଉଠିଲା।
ମାନେ ଲୁଣି ପାଣିରେ, ସମୁଦ୍ର ପାଣିରେ?
ସମୁଦ୍ର ପାଣିରେ ପୁରା କଳା ହେଇଗଲା ସବୁ, ଯେମିତି ବର୍ଷା ପଡୁଛି, ଯେମିତି ଛୁଞ୍ଚି ଫୋଡୁଛି।
ସେ କଥା ତ ମୋର ବି ଟିକେ ଟିକେ ମନେ ପଡୁଛି। ମୁଁ ତ ଛୋଟ ପିଲା ହେଇଥିଲି, ଟିକେ ଟିକେ ମନେ ପଡୁଛି।
ସେ ମହାବାତ୍ୟା କଥା କହିଲେ ଜୀବନ ଛାଡ଼ି ଯାଉଛି। ମୋ ପୁଅ ଝିଅ ଥିଲା ପାଟଣା ଆମ୍ବିକି।
ଆମ୍ବିକି।
ଆମ୍ବିକି ପାଟଣା ମୋ ପୁଅ ଝିଅ ଥିଲା ସେଠି, ତା ମାମୁଁ ଘରେ ଥିଲା।
ଯାହା ହଉ, ମାଉସୀ ତାଙ୍କର ଦୁଃଖଦ କାହାଣୀ ଆମକୁ କହିଲେ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ମହାବାତ୍ୟାରେ ପ୍ରବଳ କ୍ଷତିଗ୍ରସ୍ତ ହେଇଥିବା ଅଞ୍ଚଳ ହେଉଛି ଏଇ ଖୋଳପ, ଦହିବର ଖୋଳପ। ଆପଣମାନେ ଜାଣିଥିବେ, ଆମ ଏରସମା ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ଆଉ ଆମେ ବର୍ତ୍ତମାନ ସେଇ ଅଞ୍ଚଳରେ ଅଛୁ, ମହାବାତ୍ୟାରେ ଯେଉଁ ଅଞ୍ଚଳ ସବୁ କ୍ଷତିଗ୍ରସ୍ତ ହେଇଥିଲା। ନଈଟେ ଯାଇଛି ସାଙ୍ଗମାନେ, ସରୁ ନଈ। ଜନବସତି ଦେଖିପାରୁଥିବେ ଦୂରକୁ ଦୂରକୁ କେଉଁଠି ବି ନାହିଁ। ଆଗରୁ ଏଇଠି ଘର ଥିଲା, ଗୋଟେ ଘର, ଯେମିତି ମାଉସୀ କହୁଥିଲେ ଚାରି ଭାଇ ରହୁଥିଲେ। ଆଉ ନଡ଼ିଆ ଗଛ ସବୁ ସେମିତି ରହିଛି। ହଁ ସିଦ୍ଧାନ୍ତ, ତୁ ଯେଉଁ ନଡ଼ିଆ ଗଛରେ ଆଉଛୁ, ଇଏ ବି ବାତ୍ୟା ପୂର୍ବରୁ ନା କ'ଣ ମାଉସୀ? ଇଏ ଗଛ ସବୁ କେମିତି କ'ଣ ଭାଙ୍ଗିଲାନି?
ଗଛ ଭାଙ୍ଗିଲାନି, ସେମିତି ଗଛ ବୁଡ଼ିଗଲା ଆଉ ବେଶୀ ପାଣି ହେଲାନି ଆଉ।
ହଁ, ସବୁ
ନଡ଼ିଆ ଗଛରେ ମୋ ଦିଅର ଗୋଟେ ଥିଲା, ସେ ତଳେ ଖସିକିରି ପଡ଼ି ମରିଗଲା।
ଏ ନଡ଼ିଆ ଗଛରେ ଆପଣଙ୍କ ଦିଅର ଜଣେ ରହିଯାଇଥିଲେ?
ହଁ, ନଡ଼ିଆ ଗଛରେ ଦିଅର ଜଣେ ରହିଯାଇଥିଲା। ଯେତେବେଳେ ଗଛ ଉପରୁ ଓହ୍ଲେଇ ପାଇଲାନି, ସେ ବାଳୁଙ୍ଗା ଉପରେ ଗଛ ଉପରେ ମରିଗଲା।
ମୋ ବାହୁଙ୍ଗାକୁ ସେମିତି ଧରିଛନ୍ତି?
ଧରିଛନ୍ତି।
ତାଙ୍କ ପଛରେ ଯୋଉ ଓଡ୍ରାଫ ଟିମ୍ ଆସି ଇଏ କରିଥିବ?
ନାଇଁ, ଆମ ଖୁରାଣ୍ଟରୁ ଡଙ୍ଗା ଆସିଲା, ଆସିକିରି ଯେତେବେଳେ ଦେଖେ ନାହିଁ, ମରିଯାଇଛି।
ସେ ବାହୁଙ୍ଗା ସେମିତି ଧରିକି ରହିଛନ୍ତି?
ହଁ।
ଓହୋ।
ଭୋକ 3 ଦିନ ହେଇଗଲା ଆଉ ଭୋକ ଉପାସରେ ମଲା ଆଉ।
ଓହୋ। ସାଙ୍ଗମାନେ, ଏ ନଡ଼ିଆ ଗଛ କହିବ ମହାବାତ୍ୟା କେତେ ଭୟଙ୍କର ଥିଲା। ଦେଖନ୍ତୁ, ବାତ୍ୟା ଆଗର ନଡ଼ିଆ ଗଛ ସବୁ ରହିଛି। ଏ ଯେତେ ସାରା ନଡ଼ିଆ ଗଛ ସାଙ୍ଗମାନେ ଏ ଢିଅରେ ରହିଛି, ସବୁ ବାତ୍ୟା ପୂର୍ବର।
ବାତ୍ୟା ପରେ ଆମେ କିଛି ଗଛ ଲଗେଇନୁ।
ସବୁ ବାତ୍ୟା।
ବାତ୍ୟା ପୂର୍ବରୁ ଯାହା ଗଛ ଥିଲା ଭାଙ୍ଗି ଭୁଙ୍ଗି ଯାହା ଯାଇଛି। କୟାଁ ଗଛ ସବୁ ଥିଲା ଏପଟରେ, ସବୁ ମରିଯାଇଛି।
କିନ୍ତୁ ଆମେ ବାତ୍ୟା ପରେ କିଛି ଗଛ ଲଗେଇନୁ। ବାତ୍ୟା ପରେ ଏଇଠି ଟିକେ ଘରଟା କରିଥିଲୁ, ଡରିକିରି ଆସୁନୁ। ଯେହେତୁ ଜାଗାଟା କୁଆଡ଼େ କିଏ ନେଇଯିବ, କ'ଣ କରିବ, ଗୋଟେ ଘର ରଖିଛୁ, କିନ୍ତୁ ଘରେ ରହୁନୁ ଆମେ ଏଇଠି ଡରିକିରି। ବାତ୍ୟା ଏରିଆ, ସେଠି ଖୋଳ ଉପରେ ଗାଁ ଅଛି, ସମସ୍ତେ ଡକାଡକି ହେଇ ପଳେଇବୁ, ସିଆଡ଼େ ଯାଇକି ରହୁଛୁ।
ଯାହା ହଉ ସାଙ୍ଗମାନେ, ଆମେ ତ ସିଦ୍ଧାନ୍ତର ମୋର ଆସିଛୁ ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ। ସିଧାସଳଖ ଭାବେ ଆମେ ଯଦି କହିପାରିବା, 1999 ମସିହାର ମହା ପ୍ରଳୟଙ୍କରୀ ବାତ୍ୟା ଯେଉଁ ଅଞ୍ଚଳକୁ ପ୍ରଥମେ ଗ୍ରାସ କରିଥିଲା, ଆମେ ବର୍ତ୍ତମାନ ସେଇ ଅଞ୍ଚଳରେ ଅଛୁ। ଆଉ ଏକ ଅପହଞ୍ଚ ଇଲାକାରେ ଆମେ ଅଛୁ। ଆମେ କହିପାରିବା ଦହିବର ଖୋଳପ ଛୋଟ ଗାଁଟି ରହିଛି, ଯେଉଁଠିକି ଗମନାଗମନର କିଛି ବି ସୁବିଧା ନାହିଁ। ଆମେ ବର୍ତ୍ତମାନ ସେ ଗାଁକୁ ପ୍ରବେଶ କରିନାହୁଁ। ଆଉ ସେ ଗାଁକୁ ଯିବା ବାଟରେ ମାଉସୀଙ୍କ ସହିତ ଭେଟ ହେଇଗଲା, ଯେମିତି ମାଉସୀ ତାଙ୍କର ଦୁଃଖଦ କାହାଣୀ ଆମକୁ ସବୁ ମାନେ ବଖାଣୁଥିଲେ। ସାଙ୍ଗମାନେ ଦେଖନ୍ତୁ, ଏଇସବୁ ଗଛ ସବୁ ରହିଛି, ଖଜୁରୀ ଗଛ କଥା କହିପାରିବା, ଏପଟେ ନଡ଼ିଆ ଗଛ ଯେଉଁ ରହିଛି, ଏସବୁ ବାତ୍ୟା ଆଗରୁ ମାନେ ଏଇ ଗଛ ହିଁ କହିପାରିବ ମହାବାତ୍ୟା କେତେ ଭୟଙ୍କରୀ ଥିଲା। ଗଛ କିନ୍ତୁ ଏବେ ବି ସେମିତି ଷ୍ଟ୍ରଙ୍ଗ ହେଇକି ରହିଛି। ଘର ଢିଅଟା ଉଚ୍ଚା ରହିଛି, କିନ୍ତୁ ଆଉ ସବୁ ବାତ୍ୟା ତାର ମାନେ ସବୁ ଧ୍ୱଂସ କରିଦେଇଛି ସବୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ନଈଟେ ଯାଇଛି, ସରୁ ନଈ ଯାଇଛି, ତା ସେପଟେ ଜଙ୍ଗଲ ଆଉ ସମୁଦ୍ର, ଆଉ ପୁରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଇଏ ରହିଛି। ସାଙ୍ଗମାନେ ଦେଖନ୍ତୁ ରାସ୍ତା, ଏ ତ ରାସ୍ତା ନୁହେଁ, ଆମେ କହିପାରିବା ଗୋଟେ ଛୋଟ ଯେମିତି ଆମ ବିଲ ହିଡ଼, ମାନେ ହିଡ଼ ଥାଏ ସେମିତି। ଗମନାଗମନ ଟୋଟାଲ ସୁବିଧା ନାହିଁ। ଆମେ ବହୁତ କଷ୍ଟରେ ମାନେ ଗାଡ଼ି ଆଣିକି ଆସିଛୁ। ଦେଖିପାରୁଥିବେ ମୋ ଗାଡ଼ି ସେଠି ରଖାହେଇଛି। ରାସ୍ତାର ସୁବିଧା କିଛି ବି ନାହିଁ, ଟୋଟାଲ କାଦୁଅ ରାସ୍ତା। ଆଉ ଆମେ ପ୍ରାୟତଃ ମାନେ କହିବାକୁ ଗଲେ କିଛି ବାଟ ମାତ୍ର ଚଲେଇକି ଆସିଛୁ ଗାଡ଼ି, ଆଉ ନହେଲେ ସିଦ୍ଧାନ୍ତ ପଛରୁ ପେଲିଲା, ଆମେ ଗଡ଼େଇ ଗଡ଼େଇ ଆସିଛୁ। ଆଉ ବର୍ତ୍ତମାନ ଆମେ ସେଇ ଢିଅରେ ଥିଲୁ, ଯେଉଁ ଘର ଢିଅ ରହିଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୂରରୁ। ନଡ଼ିଆ ଗଛ ଗୁଡ଼ିକ ସବୁ ରହିଛି, ଯେଉଁ ନଡ଼ିଆ ଗଛ କି କହିପାରିବ ମହାବାତ୍ୟା କେତେ ଭୟାବହ ଥିଲା। ଆଉ ମାଉସୀ ସେଠି ବସିଛନ୍ତି, ତାଙ୍କର ଘର ଢିଅ, ସବୁଦିନ ଆସନ୍ତି ସେଠି ବସିକି ମାଉସୀ ଯେମିତି କହୁଥିଲେ ମନ ଦୁଃଖ କରନ୍ତି, କାରଣ ଗୋଟେ ପରିବାର 11 ଜଣ ସଦସ୍ୟ ମହାବାତ୍ୟାରେ ମରିଯାଇଥିଲେ। ଏଠି କିଛି ବି ଘର ଦ୍ୱାର ନାହିଁ ସାଙ୍ଗମାନେ ଦେଖନ୍ତୁ, ପୂର୍ବରେ ରହିଛି ନଈ, ତା ସେପଟରେ ସମୁଦ୍ର। ଏଠି ଦୂରକୁ ଦୂରକୁ କିଛି ବି ଘର ନାହିଁ, ଏପଟେ ବି ଘର ନାହିଁ। କହିବା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇ ରହିଛି ଏଇ ଯେଉଁ ଗାଁ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯାହାକି ଆମ ଏରସମା ବ୍ଲକ ଅନ୍ତର୍ଗତ। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ମାଉସୀ ଆମକୁ କହିଲେ, ସିଦ୍ଧାନ୍ତ ଆମର ଆସି ସେଠି ପହଞ୍ଚିଗଲାଣି। ଏଇ ଯେଉଁ ପାଇପ୍ଟି ଆପଣମାନେ ଦେଖୁଛନ୍ତି, ଆକୁ ଆମେ ଟ୍ୟୁବୱେଲ୍ ସିଦ୍ଧାନ୍ତ କହିପାରିବା ନା କ'ଣ? ଏ ଟ୍ୟୁବୱେଲ୍ଟି ସାଙ୍ଗମାନେ ଦେଖନ୍ତୁ ରହୁଛି ବାତ୍ୟା ପୂର୍ବର। ଆଜିକୁ ବାତ୍ୟା ପ୍ରାୟ ହେଇଗଲାଣି କେତେ, 25 ବର୍ଷ, 26 ବର୍ଷ ହେଇଗଲାଣି। 26 ବର୍ଷ ତଳର ଟ୍ୟୁବୱେଲ୍ ରହିଛି, ଆଉ ଏବେ ବି ଏଥିରୁ ମିଠା ପାଣି ବାହାରୁଛି। ଏ ପାଇପ୍ ମଧ୍ୟ ଦେଖିଛି ମହାବାତ୍ୟାର ତାଣ୍ଡବ ଲୀଳା। ସିଧା ମାଇଲ ପାଣି ବାହାରୁଛି, ଚେନ୍ ଖସି ଯାଇଛି। ହଁ, ବାହାରିଲା ବା। ଟେଷ୍ଟ କର, ଟେଷ୍ଟ କର। ମିଠା ପାଣି। ଆଉ ପୁରୁଣା କାଳିଆ ପାଇପ୍ ଗୋଟେ ରହିଛି ସାଙ୍ଗମାନେ, ବାତ୍ୟା ପୂର୍ବର। ମିଠା ନା? ଯାହା ହଉ, ଏଠି ତ ଗୋଟେ ପରିବାର ରହୁଥିଲେ, ମାନେ ତାଙ୍କର ଯେଉଁ ଭାଇଆଳି କହୁଥିଲେ, 4 ଜଣ ଭାଇଆଳି ରହୁଥିଲେ, 11 ଜଣ ଗୋଟେ ପରିବାର ଭାସିଗଲେ। ଏଇ ପାଇପ୍ରୁ ପାଣି ନେଇକି ସେମାନେ ଚଳୁଥିଲେ। ଏବେ ପାଇପ୍ ରହିଛି, କିନ୍ତୁ ଲୋକମାନେ କୁଆଡ଼େ ଗଲେଣି। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଉ ଆମେ ତ ବର୍ତ୍ତମାନ ଯାଇନୁ ସାଙ୍ଗମାନେ, ଏପଟ ଅଞ୍ଚଳ ସବୁ ବୁଲାବୁଲି କରିବା। ଆପଣମାନଙ୍କୁ ଆମେ ଦେଖେଇବୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯାହାକି ଏବେ ବି ରହିଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇ ରହିଛି। ଆଉ ମହାବାତ୍ୟାରେ କେମିତି କ'ଣ କ୍ଷତିଗ୍ରସ୍ତ ହେଇଥିଲା, ବହୁତ ସାରା ଗାଁ ରହିଛି। ଯାହା ବି ହେଲା, ଆଜି ଟିକେ ବୁଲାବୁଲି ଆମେ କରିବୁ। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ମତାମତ ଜଣାଇବେ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟରେ। ଜୟ ଜଗନ୍ନାଥ।